ଓମ୍ ଶାନ୍ତି। ଆଜି 30 ଅଗଷ୍ଟ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଖୁସି ହେବା ଦରକାର ଯେ ଦୁଃଖ ହରଣକାରୀ ବାବା ଆମକୁ ସୁଖଧାମକୁ ନେଇଯିବା ପାଇଁ ଆସିଛନ୍ତି। ଆମେ ସ୍ୱର୍ଗର ପରୀ ବା ରାଜକୁମାର ହେବାକୁ ଯାଉଛୁ। ପ୍ରଶ୍ନ, ପିଲାମାନଙ୍କର କେଉଁ ସ୍ଥିତିକୁ ଦେଖି ବାବା କୌଣସି ଚିନ୍ତା କରନ୍ତି ନାହିଁ, କାହିଁକି? ଉତ୍ତର, କେହି କେହି ପିଲା ଅତି ଉତ୍ତମ ସୁଗନ୍ଧଯୁକ୍ତ ଫୁଲ ସଦୃଶ ଅଟନ୍ତି, ଆଉ କାହା ଭିତରେ ଟିକିଏ ବି ସୁଗନ୍ଧ ଅର୍ଥାତ୍ ଦିବ୍ୟ ଗୁଣ ନାହିଁ। କାହାର ଅବସ୍ଥା ବହୁତ ଭଲ ରହିଥିଲା ବେଳେ ଆଉ କେହି କେହି ମାୟାର ତୋଫାନରେ ହାରିଯାଆନ୍ତି। ଏହି କଥାକୁ ଦେଖୁଥିଲେ ମଧ୍ୟ ବାବା କୌଣସି ଚିନ୍ତା କରନ୍ତି ନାହିଁ, କାରଣ ବାବା ଜାଣିଛନ୍ତି ସତ୍ୟଯୁଗରେ ରାଜଧାନୀ ସ୍ଥାପନ ହେଉଛି, ଯେଉଁଠି ସବୁ ପ୍ରକାରର ପଦର ଆବଶ୍ୟକତା ରହିଛି। ତଥାପି ମଧ୍ୟ ବାବା ଶିକ୍ଷା ଦେଇ କହୁଛନ୍ତି, ପିଲାମାନେ ଯେତେ ଦୂର ସମ୍ଭବ ବାବାଙ୍କ ସ୍ମୃତିରେ ରୁହ, ମାୟାର ତୋଫାନକୁ ଡର ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ଆଖିରେ ସବୁ କିଛି ଦେଖୁଥିଲେ ମଧ୍ୟ ତାକୁ ଭୁଲିବାକୁ ଅଭ୍ୟାସ କରିବାକୁ ହେବ। ପୁରୁଣା ଘରଠାରୁ, ଦୁନିଆଠାରୁ ମନ ତୁଟାଇ ଦେବାକୁ ହେବ। ନୂଆ ଘରକୁ ମନେ ପକାଇବାକୁ ହେବ। 2 ନମ୍ବର, ପ୍ରତିଦିନ ଜ୍ଞାନ ସ୍ନାନ କରି ସୁନ୍ଦର ପରୀ ବା ରାଜକୁମାର ହେବାକୁ ପଡ଼ିବ। ବାବା ଯେପରି ସୁନ୍ଦର ଏବଂ ଗୋରା ଅର୍ଥାତ୍ ପବିତ୍ର ଯାତ୍ରୀ ଅଟନ୍ତି, ସେହିପରି ତାଙ୍କୁ ମନେ ପକାଇ ଆତ୍ମାକୁ କଳାରୁ ଗୋରା କରିବାକୁ ହେବ। ମାୟାର ଯୁଦ୍ଧରେ ଡରିଯିବାର ନାହିଁ, ବିଜୟୀ ହୋଇ ଦେଖାଇବାକୁ ହେବ। ଆଜିର ବରଦାନ, ମହାଦାନୀ ହୋଇ ଉଦାର ଚିତ୍ତରେ ଖୁସି ରୂପକ ସମ୍ପତ୍ତି ବାଣ୍ଟୁଥିବା ମାଷ୍ଟର ଦୟାର ସାଗର ହୁଅ। ବିସ୍ତାର, ଲୋକମାନେ ଅଳ୍ପକାଳର ଖୁସି ପ୍ରାପ୍ତ କରିବା ପାଇଁ କେତେ ସମୟ, କେତେ ଧନ ଖର୍ଚ୍ଚ କରୁଛନ୍ତି, ପୁଣି ବି ପ୍ରକୃତ ଖୁସି ମିଳୁନାହିଁ। ଏହିଭଳି ଆବଶ୍ୟକତା ସମୟରେ ତୁମ ଭଳି ଆତ୍ମାମାନଙ୍କୁ ମହାଦାନୀ ହୋଇ ଉଦାର ଚିତ୍ତରେ ଖୁସିର ଦାନ ଦେବାକୁ ହେବ। ସେଥିପାଇଁ ପ୍ରଥମେ ନିଜ ଭିତରେ ଦୟାଶୀଳ ଗୁଣକୁ ଜାଗ୍ରତ କର। ତୁମମାନଙ୍କର ଜଡ଼ ଚିତ୍ର ମଧ୍ୟ ବରଦାନ ଦେଉଛି, ତେଣୁ ତୁମେମାନେ ମଧ୍ୟ ଚୈତନ୍ୟ ରୂପରେ ଦୟାଶୀଳ ହୋଇ ବାଣ୍ଟି ଚାଲ, କାହିଁକି ନା ସେମାନେ ପରବଶ ଆତ୍ମା। କେବେ ବି ଏଭଳି ଭାବ ନାହିଁ ଯେ ଏମାନେ ତ ଶୁଣିଲା ବାଲା ହିଁ ନୁହନ୍ତି, କିନ୍ତୁ ତୁମେ ଦୟାଶୀଳ ହୋଇ ଚାଲ। ତୁମମାନଙ୍କର ଶୁଭ ଭାବନା ସେମାନଙ୍କୁ ନିଶ୍ଚିତ ଫଳ ପ୍ରଦାନ କରିବ। ସ୍ଲୋଗାନ, ଯୋଗର ଶକ୍ତି ଦ୍ୱାରା ସର୍ବକର୍ମେନ୍ଦ୍ରିୟ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ଚଲାଉଥିବା ଆତ୍ମାମାନେ ହିଁ ସ୍ୱରାଜ୍ୟ ଅଧିକାରୀ ଅଟନ୍ତି। ଯୋଗର ଶକ୍ତି ଦ୍ୱାରା ସର୍ବକର୍ମେନ୍ଦ୍ରିୟ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ଚଲାଉଥିବା ଆତ୍ମାମାନେ ହିଁ ସ୍ୱରାଜ୍ୟ ଅଧିକାରୀ ଅଟନ୍ତି। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।